Corona. Corona.
ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି। ଠକି ଠକି ଥରକୁ ଥର ବୁଝିଲେଣି ତୁମ ଚାତର, ଠକି ଠକି ଥରକୁ ଥର ବୁଝିଲେଣି ତୁମ ଚାତର। ମନେ ପାଞ୍ଚିଛ କି ହାଟ ମଝିଟାରେ, ମନେ ପାଞ୍ଚିଛ କି ହାଟ ମଝିଟାରେ, ଠିଆ କରି ବାଟ ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି। କଦାଚିत् କାଳିନ୍ଦୀତଟବିପିନ ସଙ୍ଗୀତକରବୋ ମୁଦାଭିରିନାରୀ ବଦନକମଳା ସ୍ୱାଦମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
କରୋନା ଭୂତାଣୁମାନଙ୍କର ଏକ ସମୂହ। ଏହାର ପ୍ରଥମ ଲକ୍ଷଣ ହେଉଛି ଥଣ୍ଡା ଜ୍ୱର। ଏହି ରୋଗ ବଢ଼ିବାକୁ ଲାଗିଲେ ଥକାପଣ ଅନୁଭବ ହୁଏ ଆଉ ଏକାଧିକ ଦିନ ଲାଗି ରହିଥାଏ ଶୁଖିଲା କାଶ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା ସହ ନାକରୁ ନିୟମିତ ପାଣି ବାହାରିଥାଏ। ଖାଲି ଏତିକି ନୁହେଁ, ମୁଣ୍ଡ ବ୍ୟଥା ହେବା, ହାତ ଗୋଡ଼ ଦରଜ ହେବା, ଛାତିରେ କଫ ଜମିବା, ବାରମ୍ବାର ବାନ୍ତି ହେବା ଏବଂ କୌଣସି ଅଙ୍ଗ କାମ ନ କରିବା ଆଦି ଏହି ସଂକ୍ରମଣର ମୁଖ୍ୟ ଲକ୍ଷଣ ବୋଲି କୁହାଯାଏ। ଏମିତିକି କିଡନୀକୁ ସମ୍ପୂର୍ଣ୍ଣ ଅକାମୀ କରି ମଣିଷକୁ ମୃତ୍ୟୁ ଆଡ଼କୁ ଟାଣି ନେଇଥାଏ ଏହି ଭାଇରସ।
ଶରୀରକୁ କରୋନା ଭାଇରସ କବ୍ଜା କରିବା ପରେ ନିମୋନିଆରେ ରୋଗୀର ମୃତ୍ୟୁ ହେବାର ମଧ୍ୟ ଆଶଙ୍କା ରହିଛି। ଲକ୍ଷଣ ତ ଜାଣିଲେ, ଏବେ ଜାଣନ୍ତୁ ସତର୍କ ରହିବାର ଫର୍ମୁଲା। କରୋନା ଭାଇରସ ଯେମିତି ସଂକ୍ରମିତ ନ ହେବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର। କରୋନା ରୋଗୀକୁ ସ୍ୱତନ୍ତ୍ର କୋଠରୀରେ ରଖିବା ଦରକାର। ଶ୍ୱାସ ରୋଗୀଙ୍କଠାରୁ ଯଥାସମ୍ଭବ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ଆଉ ଯେଉଁ ସବୁ ଅଞ୍ଚଳରେ ଏହି ରୋଗ ବ୍ୟାପିଛି, ସେଠାକୁ ନ ଯିବା ଉଚିତ। କରୋନା ଭାଇରସରୁ ବର୍ତ୍ତିବା ପାଇଁ ଯଥାସମ୍ଭବ ଭିଡ଼ ସ୍ଥାନରୁ ନିଜକୁ ଦୂରେଇ ରଖନ୍ତୁ। Mall, market, station, bus stand, airport ଭଳି ଭିଡ଼ ସ୍ଥାନକୁ ଯାଉଥିଲେ ମାସ୍କ ବ୍ୟବହାର କରନ୍ତୁ। ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ଥିଲେ କାଶିବା ଅଥବା ଛିଙ୍କିବା ସମୟରେ ନିଜେ ମୁହଁକୁ ଢାଙ୍କି ରଖନ୍ତୁ। ଠିକ୍ ଭାବେ ସିଝା ଏବଂ ହଜମ ହେଉଥିବା ଖାଦ୍ୟ ଖାଆନ୍ତୁ। କୌଣସି ବି ପରିସ୍ଥିତିରେ ଅଧା ସିଝା ମାଂସ ଖାଆନ୍ତୁ ନାହିଁ। କୌଣସି ଜିନିଷକୁ ଛୁଇଁଲେ ତୁରନ୍ତ ଲିକ୍ୱିଡ କିମ୍ବା ସାବୁନରେ ହାତ ଧୋଇବାକୁ ଭୁଲନ୍ତୁ ନାହିଁ ଆଉ ବ୍ୟବହାର କରିଥିବା ଟିସୁ ପେପରକୁ ତୁରନ୍ତ ଡଷ୍ଟବିନରେ ଫୋପାଡ଼ି ଦିଅନ୍ତୁ। ଖାଇବା ପୂର୍ବରୁ ଓ ପରେ ହାତକୁ ଭଲ ଭାବେ ଧୁଅନ୍ତୁ। ଅଫିସରେ ବି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଅନ୍ତୁ। ନିଜ desk, table, telephone, computer keyboard ଗୁଡ଼ିକୁ ନିୟମିତ ସଫା କରନ୍ତୁ। ଟିସୁ ପେପର, ମାସ୍କ ଏବଂ ବନ୍ଦ ଥିବା ଡଷ୍ଟବିନ୍ ହିଁ ବ୍ୟବହାର କରନ୍ତୁ।